ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କିଛିଟା ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି the largest port. Largest port ହେଉଛି ଆମର ପାରାଦୀପ ପୋର୍ଟ। ଜାଣିଥିବେ ଆପଣ, ଲାର୍ଜେଷ୍ଟ ପୋର୍ଟ ହେଉଛି ଆମର ପାରାଦୀପ ପୋର୍ଟ। ସେକେଣ୍ଡ କୋଶ୍ଚିନ୍କି ଯିବା। ସେକେଣ୍ଡ କୋଶ୍ଚିନ୍ ଦେଇଛି Jaydev State Museum is located in. Jaydev State Museum କେଉଁଠାରେ ଅଛି? ଜୟଦେବ ଷ୍ଟେଟ୍ ମ୍ୟୁଜିୟମ୍ କେଉଁଠାରେ ଅଛି? କଟକ, ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ। ଆନ୍ସର୍ ହେବ ଭୁବନେଶ୍ୱର। ଭୁବନେଶ୍ୱରରେ ଆମର ଜୟଦେବ ଷ୍ଟେଟ୍ ମ୍ୟୁଜିୟମ୍, ଯେଉଁଟାକି ଆମର ଲାର୍ଜେଷ୍ଟ ମ୍ୟୁଜିୟମ୍ ଇନ୍ ଓଡ଼ିଶା। ତାପରେ ଦେଲା largest missile launching centre of DRDO. Largest missile launching centre of DRDO ଏଟା ହେଉଛି ଆମର ପୁରୀ, କଟକ, ଚାନ୍ଦିପୁର। ଚାନ୍ଦିପୁରଟା ହେଉଛି ଆମ ବାଲେଶ୍ୱରରେ, ଆଉ ପାରାଦୀପ। ତ ଆନ୍ସର୍ ହେବ ବାଲେଶ୍ୱରର ଚାନ୍ଦିପୁରଠାରେ ଅଛି largest missile launching centre of ଡିଆରଡିଓର। ତାପରେ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ଦେଇଛି longest serving chief minister of Odisha. Longest servicing chief minister of Odisha କିଏ ନା ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ନବୀନ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟେଲ। ଆନ୍ସର୍ ହେବ ନବୀନ ପଟ୍ଟନାୟକ, longest servicing chief minister of Odisha. ତାପରେ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ଦେଲା ଲାର୍ଜେଷ୍ଟ ପୋର୍ଟ। ଲାର୍ଜେଷ୍ଟ ପୋର୍ଟ ହେଉଛି ଆମର ବାରବାଟୀ ପୋର୍ଟ। ଏଇଟା ଆପଣ ଜାଣିଥିବେ, ବାରବାଟୀ ପୋର୍ଟ। ଲାର୍ଜେଷ୍ଟ ପୋର୍ଟ ହେଉଛି ଆମର ବାରବାଟୀ ପୋର୍ଟ। ତାପରେ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ଦେଇଛି ଲାର୍ଜେଷ୍ଟ ଷ୍ଟାଡ଼ିୟମ୍, ଯେଉଁଟା ହେଉଛି ଆମ ବାରବାଟୀ ଷ୍ଟାଡ଼ିୟମ୍, ଆଉ ସେଇଟା କେଉଁଠାରେ ଲୋକେଟେଡ଼? ବାରବାଟୀ ଷ୍ଟାଡ଼ିୟମ୍ଟା ଆମର କେଉଁଠି ଅଛି? ହେଉଛି ଆମର ଭୁବନେଶ୍ୱର, କଟକ, ପୁରୀ, ବିଶାଖାପାଟଣା। ଆନ୍ସର୍ ହେବ କଟକ। କଟକରେ ଅଛି ଆମର ଲାର୍ଜେଷ୍ଟ ଷ୍ଟାଡ଼ିୟମ୍, ଯେଉଁଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ତାପରେ କ୍ୱେଶ୍ଚିନ୍ ଦେଖିବା। ତ ଲାର୍ଜେଷ୍ଟ ଜୁ। ଲାର୍ଜେଷ୍ଟ ଜୁ ହେଉଛି ଆମର ନନ୍ଦନକାନନ। ଲାର୍ଜେଷ୍ଟ ଜୁ ହେଉଛି ଆମର ନନ୍ଦନକାନନ। ତାପରେ ଦେଖିବା largest of Odisha term wise, term of area. Which district is largest in Odisha in term of area? Term of area, area wise କେଉଁ ଡିଷ୍ଟ୍ରିକ୍ଟଟା ବଡ଼? ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜ ନା ଖୋର୍ଦ୍ଧା? ତ ଆନ୍ସର୍ ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜ ଏରିଆ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆମର ମୟୂରଭଞ୍ଜ। ତାପରେ କ୍ୱେଶ୍ଚନ୍ ଦେଖିବା। The largest town in Odisha. The largest town, Bhubaneswar, Cuttack, Rourkela ନା ବ୍ରହ୍ମପୁର? ଆନ୍ସର୍ ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଆମର ଲାର୍ଜେଷ୍ଟ ଟାଉନ୍ ଇନ୍ ଓଡ଼ିଶା। ତାପରେ କ୍ୱେଶ୍ଚନ୍ ଦେଖିବା। Highest mountain peak in Odisha. Highest mountain peak ଅଛି, highest mountain peak in Odisha, Mahendragiri ନା ଦେଓମାଳି କୋରାପୁଟ ନା କନ୍ଧମାଳ ନା ଧଉଳିଗିରି? ଆନ୍ସର୍ ହେଉଛି ବି ଦେଓମାଳି। ଦେଓମାଳି ଯେଉଁଟା ଅଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ। ତାପରେ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ଦେଇଛି which district is the largest population wise? କେଉଁ ଡିଷ୍ଟ୍ରିକ୍ଟଟା ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ? ଆନ୍ସର୍ ହେଉଛି ଖୋର୍ଦ୍ଧା, ଭୁବନେଶ୍ୱର, ଗଞ୍ଜାମ ନା କଟକ? ଆନ୍ସର୍ ହେଉଛି ଆର ଗଞ୍ଜାମ। ପପୁଲେସନ୍ ୱାଇଜ୍ ହେଉଛି ଆମର ଗଞ୍ଜାମ ଆଉ ଏରିଆ ୱାଇଜ୍ ହେଉଛି ମୟୂରଭଞ୍ଜ। ତାପରେ କ୍ୱେଶ୍ଚିନ୍ ପଚାରିଲା Chilika Lake is the largest lake. Chilika Lake ଯେଉଁଟା ଆମର, ସେଇଟା ଜାଣିଛନ୍ତି ଲାର୍ଜେଷ୍ଟ ଲେକ୍, ତ ସେଇଟା କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଯାଇଛି? କଟକ, ଖୋର୍ଦ୍ଧା ନା କୋରାପୁଟ, ଗଞ୍ଜାମ ନା ପୁରୀ, ଖୋର୍ଦ୍ଧା ଆଣ୍ଡ ଗଞ୍ଜାମ ନା ମୟୂରଭଞ୍ଜ ଆଣ୍ଡ ପୁରୀ? ଆନ୍ସର୍ ହେଉଛି ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ, ଏ ତିନିଟି ଡିଷ୍ଟ୍ରିକ୍ଟରେ ଅଛି। ତାପରେ କ୍ୱେଶ୍ଚିନ୍ ଯିବା। The largest populated city in Odisha. Largest populated city. Populated city ହେଉଛି ଆମର, ଆପଣ ଜାଣିଥିବେ, ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଆମର ଲାର୍ଜେଷ୍ଟ ପପୁଲେଟେଡ଼ ସିଟି। ତ ଇଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ ଜିକେ ଓଡ଼ିଶା ଉପରେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇଁ।